କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଜନଜୀବନ ସବୁକିଛି ଠପ୍ ହୋଇପଡ଼ିଥିବା ବେଳେ ଅସହାୟ ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତର ମହିଳା ସରପଞ୍ଚ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନିଜେ ଗ୍ରାମରୁ ଗ୍ରାମକୁ ବୁଲି ଲୋକଙ୍କୁ ଯୋଗାଉଛନ୍ତି ରନ୍ଧା ଖାଦ୍ୟ। କରୋନା ସଂକ୍ରମଣ ପରି ବିପଜ୍ଜନକ ସ୍ଥିତିରେ ଜଣେ ମହିଳା ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ସାଧାରଣ ଲୋକ କରିଛନ୍ତି ପ୍ରଶଂସା। କରୋନା ପରି ରାଜ୍ୟ ବିପର୍ଯ୍ୟୟ ସମୟରେ ଜନସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ସରକାରଙ୍କ ନିର୍ଦ୍ଦେଶକୁ ସାଧୁବାଦ ଜଣାଇଛନ୍ତି ସରପଞ୍ଚ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେପର୍ଯ୍ୟନ୍ତ ଖାଦ୍ୟ ଯୋଗାଇବା ପାଇଁ ଆଦେଶ ଆସିବ, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆମର ଏଠି ବ୍ୟବସ୍ଥା ରହିଛି କି ଆମର ଯେଉଁ ଅସ୍ଥାୟୀ ଶିବିର ଚାଲିଛି, ଆଉ ତାପରେ ଏଠି ଆକ୍ୱାଗାର୍ଡ଼ ଅଛି, ଇନଭର୍ଟର ଅଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ରହିବାକୁ ସୁବିଧା ଅଛି। ରୋଷେଇ କରିକି ଡୋର୍ ବାଇ ଡୋର୍ ଦିଆଯାଉଛି। ଡେଲି ଆମର 200 ଲୋକଙ୍କୁ ରୋଷେଇ କରିକି ଦିଆଯାଉଛି। ଏମିତି ସବୁ ଚାଲିଛି, ସୁବିଧା ଅଛି। ଆଉ ଅସ୍ଥାୟୀ ଶିବିର ଅଛି, ଆପଣ ଦେଖିଥିବେ ଆମର 6ଟା ବେଡ଼୍ ପଡ଼ିଛି। ଆଗକୁ ଯଦି କିଛି ପେସେଣ୍ଟ ମାନେ ପଜିଟିଭ୍ ବାହାରିଲେ ଆମର ଆଣିବୁ, ସୁବିଧା ଚାଲିଛି। ଆଉ ସବୁ କିଛି ଦିଆଯାଉଛି। ଆମର ବ୍ଲକରୁ ଏସବୁ ପରମିସନ୍ ଆଣିକି ଆମେ ସବୁ କରୁଛୁ।
ତାଲାବନ୍ଦ ପରିପ୍ରେକ୍ଷୀରେ ଘରେ ରହି ସମସ୍ୟା ଭୋଗୁଥିବା ଲୋକମାନେ ହାତ ପାଖରେ ରନ୍ଧା ଖାଦ୍ୟ ପାଇ ସରକାରଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ତେବେ ଏହି ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରିପାରୁଥିବା ମହିଳା ସରପଞ୍ଚଙ୍କୁ ସମସ୍ତେ କରିଛନ୍ତି ପ୍ରଶଂସା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.